ଦେଖନ୍ତୁ, ଆମେ ଆସିଥିଲୁ ଖଣ୍ଡଗିରି ମେଳାକୁ ଆସିଥିଲୁ, କିନ୍ତୁ ଟିକେଟ୍ ଏଭଳିଆ ଅଛି ଯେ ବର୍ତ୍ତମାନ ମିଳୁନି ଟିକେଟ୍ କିଛି ଆମକୁ।
ଶିବାନୀ ଡବଲ ଶୋ ବନ୍ଦ।
ବର୍ତ୍ତମାନ ତୁଳସୀ ଫେରିଗଲୁ, ଶିବାନୀ ଫେରିଗଲୁ।
ସେ ଦୁଇଟାକ show, evening show, night show, ticket ନାହିଁ।
ଦୁଇଟା ଶୋ ଟିକେଟ୍ ବନ୍ଦ, ତ ବାଧ୍ୟ ହେଇକି ଆମେ ନେଲୁ ସୂର୍ଯ୍ୟ ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ଆମେ ବାଧ୍ୟ ହେଇକି ନେଲୁ। ଆଉ ବହି ଅବଶ୍ୟ ବହି ଭଲ କରିବେ ବୋଲି କହୁଛନ୍ତି। ତ ଦେଖିବା, ଭାଇ ତ ଦେଖିନାହାନ୍ତି, ବହିଟା ଦେଖିନାହାନ୍ତି, ଦେଖିବା କ'ଣ ହେଉଛି। ତ ଲୋକ ତ ବହୁତ ଲୋକ ଏଠି ଅଛନ୍ତି। ଆଉ ଇଚ୍ଛା ଥିଲା ଗରୁଦାସ ବହି ଦେଖିବା ପାଇଁ, ମାନେ ଅଧାରାତିର ସାଥୀ। ଅଧାରାତିର ସାଥୀ ପାଇଁ ଆସିଥିଲେ ନା ଆକ୍ଚୁଆଲି?
ହଁ, ପିୟୁଷକୁ ଦେଖିବାର, ପିୟୁଷ ଟିକେ ଡିମାଣ୍ଡ ଅଛି ତ।
ତ ଦୁଇଟା ସହିତ ବର୍ତ୍ତମାନ ବୁକ୍, ମାନେ ନାଇଟ୍ ଶୋ ଅଲରେଡ଼ି ସରିଲାଣି, ଆଉ ଇଭିନିଂ ଶୋ ବି ଟିକେଟ୍ ନାହିଁ।
କାଲି 8ଟା ବେଳକୁ ଟିକେଟ୍ ନେଇକି କାଲି ଦେଖିବା ତାକୁ।
କାଲି ଦେଖିବା?
ହଁ, ପକ୍କା।
ଠିକ୍ ଅଛି, ଆସନ୍ତୁ। ଆଉ ତାଙ୍କୁ ଆଜି ବୁଝେଇବା, ତାହେଲେ ସମସ୍ତଙ୍କୁ କହିବା ଯେ କ'ଣ କରାଯିବ ଆଉ।
କାଲି ଆସିବା ଆଉ। ଆଜି ଆମେ ଦେଖିକି ପଳେଇବା ଆଉ।
ଆଉ ଇଏ ଦେଖିବା ତ ବର୍ତ୍ତମାନ ତ ଇଏ ହାଲକା ଦେଖନ୍ତୁ, ବର୍ତ୍ତମାନ ଝଲକ ଦେଖନ୍ତୁ, ଲାଇଟ୍ ଷ୍ଟାର୍ଟ ହେଇଗଲାଣି, ଲୋକ ମଧ୍ୟ ଜାମ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଅଛୁ ଆଜି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆମେ ଯିବୁ। ତ ଟିକେଟ୍ ତ ଯୋଡ଼େ ଆମେ କରିଛୁ ଭାଇଙ୍କର ମୋର। ବାକି କାଲି ସମସ୍ତେ ଯିବା ପାଇଁ ପ୍ଲାନିଂ କରିଛୁ। ଆଉ ସକାଳୁ ଭାଇଙ୍କର ମୋର ଆଜି ଟିକେଟ୍ ବି କରିକି ଆସିବୁ। ଏବେ ଦେଖନ୍ତୁ, ଇଏ ଶୁଣିକି ଚିହ୍ନ ପିନୁ ପଳେଇ ଆସିଲେଣି। ଦେଖନ୍ତୁ ଦୌଡ଼ିକି। ପିନୁ ଯାଇଥିଲା, ଚିନୁ ଧରି ପଳେଇ ଆସିଲାଣି। ଏ ଦୁଇ ଜଣ ଯିବେ ବୋଲି ପୁରା ମନ ଖୁସି ପଳେଇ ଆସିଛନ୍ତି। ତମେ କ'ଣ ଅପେରା ଦେଖି ଯିବ? କୋଉଦିନ? ଆଜି ଯିବ? କାଲି ଯିବ? କାଲି ଟିକେଟ୍ ଆଜି ଆକ୍ଚୁଆଲି ମିଳିଲାନି, ହେଲା ଟିକେଟ୍ ଆଜି ହେଇପାରିଲାନି, ତମ କାଲି ପାଇଁ ତମକୁ ଟିକେଟ୍ ହେବ। ଆମେ ଆଜି ଯିବୁ, କିନ୍ତୁ କିଏ କହିଲୁ, ମଉସାର ମୋର ଯିବୁ। ଇଏ ଦେଖନ୍ତୁ କୁନି ଝିଅ ଏଠି, ଆମ ଯେଉଁ ଘର ଓନରଙ୍କର ଝିଅଟି ଦେଖନ୍ତୁ। ଝିଅ, ଝିଅ, ବେଶୀ ଦୁଷ୍ଟାମି କରୁଛ ଟି? ମୁନୁ, ମୁନୁ, ମୁନୁ।
କଣ କହିବ? ଅଙ୍କଲ ମୁନୁ ଡାକିଲେ କଣ କହିବ? ହଁ, ଏଟା ଦୁଷ୍ଟଟା।
ଏ ଦେଖନ୍ତୁ, ମୁନୁ ସାଙ୍ଗେ ଟିକେ ଖେଳୁଛନ୍ତି। ଦେଖନ୍ତୁ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଇଏ ୟାକୁ ତ ଚିହ୍ନିଥିବେ। ଇଏ କ'ଣ କରି ଦେଖନ୍ତୁ, ଦେଖନ୍ତୁ ଏମିତି ଆମର ବଡ଼ ଝିଅ ଯେଉଁ ମୁନୁ କହୁଛନ୍ତି, ବଡ଼ ଦିଦି ଇଏ। ଆସିଲା ପରେ ଏଇଠି ଦେଖନ୍ତୁ, ଏଇଟା ଘର ଭିତର ଏଇଟା। ଏଇଠି ଟିକି ଆସିଲା ପରେ ଆଉ କିଛି କାମ ନାହିଁ, ଖାଲି ବୁଲିବେ ଆଉ ଖାଇବେ, ରୋଷେଇ ହେଲେ ଖାଇବେ। ମୁନି ସାଙ୍ଗେ ଖେଳ ହେଉଛି। ଦେଖେ, ଏବେ ଦେଖନ୍ତୁ ରୋଷେଇ ମଧ୍ୟ ହେଉଛି।
ରୋଷେଇରେ ବ୍ୟସ୍ତ ପୁରା ଦେଖେଇ। ଆଣ୍ଟି, ଆଜି କ'ଣ କରୁଛୁ?
ଆଜି ଚିକେନ ହେଇଛି, ରୋଟି ହେଇଛି, ଆଉ ଦୋସା ହେଇଛି, ଆଉ ରାଇସ୍ ବି ହେଇଛି।
ହଁ।
ହେଲା।
ରାନ୍ଧିକରେ ଚିକେନ ସେ ପୁରା ରାନ୍ଧିରେ ବ୍ୟସ୍ତ। ମୁନୁ ପୁରା ଶୁଣିକି ଚିକେନ ବିଷୟରେ ଦୌଡ଼ିକି ପଳେଇ ଆଇଲାଣି। ଆରେ କହୁଛି ଦେଖି।
ମୁନୁ, ଆଜି କଣ ଖାଇବ ମୁନୁ?
ଆଜି କ'ଣ ତୁ ଖାଇବୁ ମୁନୁ? କ'ଣ ଖାଇବୁ?
ମୁଁ କଣ ରୋଷେଇ ହେଇଛି? ମମି କଣ ରୋଷେଇ କରୁଛନ୍ତି? ହଁ।
ଏ ଦେଖନ୍ତୁ, ଘରର ଦୃଶ୍ୟ ଦେଖନ୍ତୁ, ପୁରା ସଜାଇଛନ୍ତି ଦେଖନ୍ତୁ। ଇଏ ହେଉଛି ଆମ, ଦେଖନ୍ତୁ, ଇଏ ଆମ ହିରୋର ରୁମ୍, ଟପି ରୁମ୍ ଏଇଟା।
ତା ରୁମର ଲାଇଟଟା ଦେଇଦିଅ ଟିକେ, ଅନ୍ଧାର ହେଇଯାଇଛି।
ଦେଖନ୍ତୁ ଲ୍ୟାପଟପ୍, ଦେଖନ୍ତୁ ତା କାମ ହେଉଛି ଏଇଆ। ଦେଖନ୍ତୁ, ଲ୍ୟାପଟପ୍ ଗୁଡ଼ା ପକେଇଛି, ଓପନ୍ ଅଛି, ସେମିତି ପଳେଇ ଯାଇଛି। ଏ ଦେଖନ୍ତୁ ଏଇଟା, ଏ ଦେଖନ୍ତୁ, ବାବୁ ଏମିତି ପକେଇ ଦେଇକି ପଳେଇଛନ୍ତି ଲ୍ୟାପଟପ୍ ଗୁଡ଼ାକ। ଲୁକ୍ଟା ଦେଖନ୍ତୁ, ବଢ଼ିଆ ସଜା ହେଇଛି ରୁମ୍ଟା ତାର। ଏବେ ଟିକିଏ ଆମର ଡ୍ରେସ୍ ଫ୍ରେସ୍ ସଜାଇ ରଖିଲାଣି। ଇଏ ଦେଖନ୍ତୁ, ଏଇଠି ତାର ଫଟୋଟା ଲାଗିଛି। ଇଏ ଟପି ରୁମ୍ଟା ଟୋଟାଲି ସଜାଡ଼ିନି, କିନ୍ତୁ ଅପା ଏମିତି ସଜାଡ଼ିଛନ୍ତି ରୁମ୍ଟାକୁ, ନହେଲେ ପୁରା ବିକ୍ରି ଦେବ ସିଏ। ଦେଖିଲେ, ଦେଖାଉଛି ଏବେ।
ଆଉ ଏଇଟା ଦେଖିବେ, ଏଇଟା ଭାଇଙ୍କ ରୁମ୍, ଭାଇ ଅପାଙ୍କ ରୁମ୍ ଏଇଟା। ଏଇଠି ତ ଦୁଇ ଜଣ ଦେଖନ୍ତୁ ଯାଆଁଳା, ଇଏ ଯାଆଁଳା, ସମସ୍ତେ ତାଙ୍କୁ ଦୁଇ ଜଣ କହୁଛନ୍ତି ଯାଆଁଳା। ଏ ପିନୁ ଆଉ ଚିନୁ। ଆଚ୍ଛା, ତମେ ଏବେ ଯାଇଥିଲ କେଉଁଠି ବା? ଅପା ସାଙ୍ଗେ ଯାଇଥିଲ ପାର୍ଲର, ଯାଇଥିଲ ପାର୍ଲର ଠିକି?
ସେଲୁନ୍।
କ'ଣ ତମକୁ କହିଲେ ସେଲୁନ୍ରେ?
କହିଲେ ଯାଆଁଳା ବୋଲି।
ହୁଁ, କ'ଣ କହିଲେ ତମକୁ?
ଆମେ କହିଲେ ତମେ ଦି ଜଣ ଯାକ ଯାଆଁଳା ଭାଇ।
ତମେ କ'ଣ ଆନ୍ସର୍ ଦେଲ?
ତ ଆମେ କହିଲେ କି ହଁ।
ହଁ କହିଲ? ଜମା କହିନଥିବ ନା କହିଲ?
ହଁ।
ହଁ କହିଲେ।
ତ ତାପରେ ବଡ଼ ବାପା ଆସିକି କହିଲେ କି ସେ ଆସିଲେ କି ମାନେ ସରିଲାଣି କଟା, ତ ସେ କହିଲେ କି ସେ କଣ ଯାଆଁଳା ଭାଇ କି ଦି ଜଣ ଯାକ?
ହଁ। ହଁ। ହଁ।
ତ ଆମେ କହିଲେ କି ହଁ। ତ ସେ କହିଲେ କି ନାଇଁ, ଯାଆଁଳା ଭାଇ ନୁହଁ, ଇଏ ବଡ଼ ଆଉ ମୁଁ ସାନ, ଆଉ ଇଏ ତାଙ୍କ ନିଜ ଝିଅର ପୁଅ ଆଉ ମୁଁ ତାଙ୍କ ଭାଇର ପୁଅ।
ହୁଁ, କିଛି ଦେଖନ୍ତୁ, ଆସିଗଲା। ଫଟୋରେ ଦେଖୁଥିଲେ, ଏବେ ରିଅଲ୍ ଦେଖନ୍ତୁ। ଏବେ ପ୍ରିପେୟାର ହେଲେ ଆମେ ଯିବୁ ଆଉ ଟିକେ ପରେ ବୋଲି ପ୍ରିପେୟାର ଏବେଠୁ ହେଇଗଲାଣି। ବାହାରିଛୁ ଯାତ୍ରା ଦେଖିବା ପାଇଁ, ଅପେରା ଦେଖିବା ପାଇଁ। ଯିବା ପରେ ଦେଖନ୍ତୁ ଏ କ'ଣ କେମିତି ବିହେଭ୍ କରୁଛନ୍ତି। ଆଙ୍କୁ ନେଇନୁ ବୋଲି ଦେଖନ୍ତୁ ରାଗି କେମିତି ଅଛନ୍ତି। ନେଇନୁ ବୋଲି ବ୍ୟସ୍ତ ନାହିଁ, ତମକୁ କାଲି ଆମେ ନେବୁ ହେଲା। କେମିତି ନାଚ ହେଉଛି।
ହଁ, ଇଏ ଆମର ହେଉଛନ୍ତି ନନା, ଇଏ ହେଉଛନ୍ତି ମାଗୁରାର, ଇଏ ହେଉଛନ୍ତି ବାପାଙ୍କର ଆମ ଯୋଉ ବାପା ଭଣଜା।
ଭଣଜା।
ସିଏ ଆସିଛନ୍ତି କେତେ 30 ବର୍ଷ ପରେ ଆମ ଘରକୁ ଆସିଛନ୍ତି, ଆମକୁ ଏତେ ଖୁସି ଲାଗୁଛି ମାନେ ଆଉ ସେଇଟା ମୁଁ କଥାରେ କହିପାରୁନି। ଇଏ ହେଉଛନ୍ତି କାଶିଆନା ମାଗୁରାର। କାଲି ତାଙ୍କୁ ନାଚ ଦେଖାହବ, ତାପରେ ତାଙ୍କୁ ଗାଁକୁ ଛଡ଼ା ହବ।
ତ ନାଚ ଦେଖିନେ ବୋଲି ଦେଖନ୍ତୁ, ନାଚ ଦେଖେଇନେ ବୋଲି ଆମେ ଦେଖେଇନେ ବୋଲି।
କି
ଦେଖନ୍ତୁ ଏଇଠି।
ଓ ଇଏ ଦି ଜଣ, ହଁ।
ଆଉ ଟିକେ ମୋବାଇଲ।
ମାର
ଆଉ ଟିକେ ମୋବାଇଲ କର।
ହେଇଗଲା, ହେଇଗଲା, ହେଇଗଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଛୁ ଏବେ। ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ଚାଲିଲୁଣି ଆମେ।
ହଁ।
ଭାଇ ଦେଖନ୍ତୁ ବସିଛି ପଛରେ।
ହଁ, ଆମେ ଚାଲୁଛୁ। ଏଇଟା ହେଉଛି ନୂଆ ରୋଡ଼, ଭୁବନେଶ୍ୱରର ନମ୍ବର 1 ରୋଡ଼।
ଦେଖନ୍ତୁ, ଆଉ ବହୁତ ଆଗକୁ ବର୍ତ୍ତମାନ ଚାଲୁଛି, ବଢ଼ିବାର ଅଛି ରାସ୍ତା।
ହଁ।
ଆଉ ସାଲିଆ ସାହି ପୁରା ଭଙ୍ଗା ହବ ଏଇ ରାସ୍ତା ଯୋଗୁଁ।
ହଁ।
ରାସ୍ତା ଦେଖନ୍ତୁ କେମିତି ଡିଜାଇନ ହେଇଛି, ଦେଖେଇ ଦେଉଛି ରାସ୍ତାକୁ।
ଫ୍ଲାଗ ମାନେ କ'ଣ କହିଲେ, national flag, national flag colour ବର୍ତ୍ତମାନ ଚାଲି ଏଇଟା। ଆଉ ଆଉ ଭୁବନେଶ୍ୱର ଏମିତିଆ ନାହିଁ କେଉଁଠି ହେଲା।
ଲାଇଟ୍ ପୁରା ଲାଗି ଦେଖନ୍ତୁ।
ଇଏ ସବୁ ନାଚ ପାଟି ବାଲା ଚାଲିଲେ, ଟିକେ ଦେଖେଇଦେ ତାଙ୍କୁ, ସବୁ ନାଚ ପାଟି ବାଲା।
ତ ମାନେ କଳାପ୍ରେମୀ ଲୋକ ଯେଉଁମାନେ ସେ ରହିପାରିବେନି।
ହଁ।
ଯିବେ। ଦେଖନ୍ତୁ, ଯେତେ ଗାଡ଼ି ଆମ ସାଙ୍ଗେ ଯାଉଛି, ସମସ୍ତେ ଯାଉଛନ୍ତି ଖଣ୍ଡଗିରି।
ଏ ଦେଖ, ସବୁ ଯେତେ ସବୁ ଖଣ୍ଡଗିରି, ହଁ।
କେମିତି ଗହଳି ବର୍ତ୍ତମାନ ଅଛି। ଆମେ ପହଞ୍ଚିଲୁ ଆସି ଖଣ୍ଡଗିରି ପଡ଼ିଆ ପାଖରେ ପହଞ୍ଚିଗଲୁଣି, ଦେଖନ୍ତୁ।
ହଁ, ଲୋକ ଦେଖ, ଗାଡ଼ି ଦେଖ।
ପୁରା ଜାମ୍ ହେଇଛି ରାସ୍ତା, ଯାଇପାରୁନୁ ଆମେ।
ବାବାରେ!
ନାହିଁ ଭାଇ।
ଏ
ଦେଖନ୍ତୁ, ଇଏ ସ୍ୱପ୍ନ ମହଲ। ଇଏ ଲୋକ ଦେଖନ୍ତୁ ଆଜ୍ଞା, କେତେ ଭିଡ଼ ଅଛନ୍ତି।
ଆମେ ଦେଖିବା ବହି କେତେ ଦୁଃଖ ଦେବୁ ଦେହରେ କାଳିଆ।
ହଁ।
ଦେଖିବା ପାଇଁ ଭାଇ, ଲାଇଟ୍ ଭାଇ।
ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ପଳେଇ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଜବ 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 ଜବ।
ଲାଇନ୍ ମଧ୍ୟ ଠିଆ ହେବାକୁ ପଡ଼ୁଛି ଭାଇ।
ଏଇ ତ ଯାତ୍ରା, ଆଉ ଯାତ୍ରା କଣ ଦେଖିବାକୁ ଗଲେ? ଏଇ ହଉଛି ଯାତ୍ରା।
ଏଇ ତ ଗୋଟେ ଖୁସି ଆଉ।
ଭାଇ, ଭିଡ଼ିଓ ତ ହେଇଯାଉଛି। ଭିଡ଼ିଓ
ଖରାପ ଲୋକଟା।
ନା ନା ଭାଇ, ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ହେଲା, ଗୋଟେ ଖୁସି ଆଉ।
ଦେଖନ୍ତୁ ଭାଇ, ଏବେ ଗହଳି ଦେଖନ୍ତୁ, ଲାଇନ୍ ମଧ୍ୟ ଠିଆ ହେଇଛୁ। ଲାଇନ୍ ଏବେ ବହୁତ ଦୂର ଅଛି ଆମଠୁ। ଏବେ ମଧ୍ୟ ଦେଖନ୍ତୁ, ଲୋକ ଦେଖନ୍ତୁ, ଟିକେଟ୍ ବି କାଟୁଛନ୍ତି ଏବେ। ବହୁତ ଗହଳି ଅଛନ୍ତି ବର୍ତ୍ତମାନ ଭାଇ। ଲାଇନ୍ ଏବେ ଚାଲିଛି ଦେଖନ୍ତୁ। ଏବେ ପାଖାପାଖି ହେଲାଣି। ବର୍ତ୍ତମାନ ଦେଖିବା ପାଇଁ ଭାରି ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଦେଖନ୍ତୁ, ଆମେ ଯାଉଛୁ ଏବେ ଲାଇନ୍ରେ। ଦେଖନ୍ତୁ। ଯାତ୍ରା ଆରମ୍ଭ ହେଇଗଲାଣି। ଆମେ ଲାଇନ୍ ଲଗେଇଛନ୍ତି ଆସିବା ପାଇଁ। ଖଣ୍ଡଗିରି ମେଳାରେ ମାନସ କୁମାରଙ୍କର ଗୀତ ଗାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏବେ ମାନସ କୁମାର କିଭଳିଆ ଗୀତ ଗାଉଛନ୍ତି ଦେଖନ୍ତୁ।
ଅମୃତଭଣ୍ଡା ଏଠି ଗୁଳି କରିବ।
ମାନସ ଭାଇ।
ଅମୃତଭଣ୍ଡା ଏଠି ଡାଲମା କରିବି କଣ?
ଦେଖନ୍ତୁ କିଭଳି କରାଯାଉଛି, ଦେଖିପାରୁଥିବେ କେମିତି ନାଟକ ହେଇଛି। ବହୁତ ବଢ଼ିଆ ନାଟକ। ଆଉ ବହିଟା ମୁଁ ଦେଖିନଥିଲି, ପ୍ରଥମ ବହିଟା ଦେଖିଲି। ଆଉ ସିଙ୍ଗର ମାନସଙ୍କର ଗୀତ ଦେଖନ୍ତୁ, ବହୁତ ସୁନ୍ଦର ଗୀତ। ଆଉ ନାଁ ବି ଜାଣିଥିବେ। ଦେଖନ୍ତୁ, ଯାତ୍ରା ସରିଗଲାଣି। ସରିଲା ପରେ ବର୍ତ୍ତମାନ ବାହାରୁଛୁ। ଆଜି ନାଟକ ଯାହା ଆଭରେଜ ନାଟକ ହେଇଛି।
ସକାଳ କେତେ ସମୟ ହେଇଗଲା?
6ଟା ହେଇଗଲା, 6ଟା ହେଇଗଲା। ନାଟକ ସବୁ ସରିଲା।
ସେତେ ଭଲ ଆଭରେଜ।
ବହି ଆଭରେଜ ହେଇଛି। ବହି ସେତେ ଭଲ ନାହିଁ।
ନା।
ଲୋକଙ୍କର ଦେଖନ୍ତୁ, ଲୋକଙ୍କର ସେଇ ଗୋଟେ ଜିନିଷ କହୁଛନ୍ତି, ବହି ଭଲ ନାହିଁ। ଦେଖିବା, ଏଇ ଗୋଟା ନେଇଯିବା ଫଟୋ ଉଠେଇକି।